ମା ବସ୍ତରେନ ମାଉଲିଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ଅନୁଷ୍ଠିତ। ପ୍ରାଚୀନ କାଳରୁ କଳାହାଣ୍ଡି ଭୂଖଣ୍ଡ ତାର ନିଆରା ଧର୍ମଧାରା ସହ ଉନ୍ନତ କଳା ସଂସ୍କୃତି ପାଇଁ ନିଜର ସ୍ୱତନ୍ତ୍ରତା ପରିପାଦନ କରିଥାଏ। ଜିଲ୍ଲାର ଗ୍ରାମାଞ୍ଚଳରେ ଅନେକ ଦେବାଦେବୀ ପ୍ରାଚୀନ ପରମ୍ପରା ଅନୁକ୍ରମେ ଉତ୍ସାହିତ ହେବା ସହ ସେମାନଙ୍କ ଯାତ୍ରା ପର୍ବ ଅନୁଷ୍ଠିତ ହୋଇଥାଏ। ତେବେ ବିଭିନ୍ନ ଦେବାଦେବୀଙ୍କ ଯାତ୍ରା ଭିନ୍ନ ଭିନ୍ନ ଆକାରରେ ପାଳିତ ହୋଇ ଆସୁଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁଳେରଗୁଡ଼ାଠାରେ ଆରାଧ୍ୟ ଦେବୀ ମା ବସ୍ତରେନ ମାଉଲିଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଯାତ୍ରାଟି ମାଘ ପୂର୍ଣ୍ଣିମାର ପରବର୍ତ୍ତୀ ଦିନ କେଉଁ ଆବହମାନ କାଳରୁ ଆଦିବାସୀ ପରମ୍ପରାରେ ହୋଇଆସୁଛି। ଏହି ଯାତ୍ରାରେ ଗୋତମୁଣ୍ଡା, ଡେଙ୍ଗାଗୁଡ଼ା, ସାନପୋଡ଼ାଗୁଡ଼ା, ଖଳିଗଡ଼, ନେଗିଗୁଡ଼ା ସମେତ ବିଭିନ୍ନ ଗ୍ରାମର ନିମନ୍ତ୍ରିତ ଦେବାଦେବୀମାନଙ୍କ ଲାଠି, କାଳେସୀ ସାମିଲ ହେବା ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ପ୍ରଥମେ ପାରମ୍ପରିକ ନୀତି ଅନୁସାରେ ପୂଜା କାର୍ଯ୍ୟ ହୋଇ ମନ୍ଦିର ବେଢ଼ାକୁ ଦେବାଦେବୀଙ୍କ ଲାଠି, କାଳେସୀ ପରିକ୍ରମା କରି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ଏହି ସମୟ ମଧ୍ୟରେ ଭକ୍ତମାନେ ଦେବାଦେବୀଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରି ନିଜ ନିଜ ତଥା ନିଜ ନିଜ ପରିବାର ମଙ୍ଗଳ କାମନା କରିଥିଲେ। ପରେ ଦେବାଦେବୀଙ୍କ ଲାଠି, କାଳେସୀ ମନ୍ଦିର ନିକଟରେ ଥିବା କଣ୍ଟା ଦୋଳିରେ ଝୁଲିଥିଲେ। ଦେବୀ ମା ବସ୍ତରେନ ମାଉଲିଙ୍କ ସହିତ ପାର୍ଶ୍ୱ ଦେବାଦେବୀ ଭୀମା, ପୂଜାରୀବୁଡ଼ା, ଜାନିଡୁମା ଆଦି ଦେବାଦେବୀଙ୍କ ନିକଟରେ ମାନସିକଧାରୀ ଭକ୍ତମାନେ ଶୁକ୍ଳ ଭୋଗ ସହିତ ରକ୍ତ ଭୋଗ ବଳି ଦେଇଥିଲେ। ଏହି ମାସ ମଣ୍ଡେଇ ଯାତ୍ରା ପାଳିତ କଲେ ଅଞ୍ଚଳର ଲୋକେ ସୁଖରେ ଜୀବନଯାପନ କରନ୍ତି ବୋଲି ଲୋକଙ୍କ ପ୍ରଗାଢ଼ ବିଶ୍ୱାସ ରହିଛି। ଦେବୀ ମୁଖ୍ୟ ପୂଜାରୀ ଅମର ସିଂ ପୂଜାରୀ, କ୍ଷୀରସିନ୍ଧୁ ପୂଜାରୀ, ଶିରା ପଦ୍ମଲୋଚନ ପଟ୍ଟା, ପଦୁ ଲଦୁଆ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପୂଜା କାର୍ଯ୍ୟ ପରିଚାଳନାରେ ଗ୍ରାମର ଡମ୍ବୁରୁଧର ଚୌଧୁରୀ, ବିନୋଦ ବଣିଆ, ହେମନ୍ତ ମାଝୀ, ଧନୁର୍ଜୟ ବାଗ, ଶିବରାମ ନାୟକ, ଇନ୍ଦ୍ରଜିତ ନାୟକ, ତ୍ରିଲୋଚନ ବାଗ, କାମଦେବ ନାୟକ, କ୍ଷତିରାମ ଲଦୁଆ, ସଦାନନ୍ଦ ବାଗ, ଚିତ୍ତରଞ୍ଜନ ନାୟକ ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୁଲେରଗୁଡ଼ା ଗ୍ରାମକୁ ଆମେ ରିପବ୍ଲିକ୍ ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚିଥିଲୁ। ଆଉ ସେଠାରେ ଯାଇ ଦେଖିଥିଲୁ ଯେ ବହୁତ ଆଡ଼ମ୍ବର ସହିତ ମା ତେତେଲଗଚନ ବସ୍ତରେନର ଯାତ୍ରା ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା, କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ଏ ଦେବୀଙ୍କ ବିଷୟରେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୋର ନାଁ ଧନୁର୍ଜୟ ବାଗ, ଗ୍ରାମ କୁଲେରଗୁଡ଼ା, ଜିଲ୍ଲା କଳାହାଣ୍ଡି ବାସିନ୍ଦା ଅଟେ। ଆଜ୍ଞା, ଏଇଟା ହେଲା ପାରମ୍ପରିକ ରୀତିନୀତି ହିସାବରେ ମା ବସ୍ତରନ ମାଉଲି ବା ତେତେଲ ଗଛନ ହିସାବରେ ଆମେ ପ୍ରତିବର୍ଷ ପାଳି ଆସୁଛୁ ମା ମଣ୍ଡେଇ ବୋଲିକରି। ପାଖ ପଡ଼ିଶାର ଲୋକ ଯେତେ ଆମ ପଞ୍ଚାୟତ ସାରା ତଥା ବ୍ଲକ ସାରା ବୋଲେ ବି ଅତ୍ୟୁକ୍ତି ହେବ ନାହିଁ, ସେଟା ଚଲି ଆସିଛି। ଆର୍ ଏଇ ଯାତ୍ରାଟା ବେଶୀ ସମାଗମ ହେସି। ଆମର ଇଣ୍ଟର ପଞ୍ଚାୟତ ସାରା ପ୍ରତ୍ୟେକ ଦେବାଦେବୀକେ ନିମନ୍ତ୍ରଣ କରସୁଁ। ପ୍ରତ୍ୟେକ ଦେବାଦେବୀ ତଥା ପୂଜାରୀ ଅନେକ ବନ୍ଧୁମାନେ ବି ଆସିକରି ମାଆଙ୍କ ଆଶୀର୍ବାଦ ଲାଭ କରି କରି ଯାଏସନ୍। ଅତି ଶାନ୍ତି ଶୃଙ୍ଖଳା ଭାବରେ ପୂଜାଟା ସମାପନ ହେସି। ସେ ସଙ୍ଗେ ଆମେ ରାତିରେ ଉଜାଗର ରହବା ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ କିଛି ରଖ୍ସୁଁ। କେନ୍ ବର୍ଷ ନାଟ, କେନ୍ ବର୍ଷ ଘୁମରା, କେନ୍ ବର୍ଷ ଆମେ ରେକର୍ଡ଼ ଡ୍ୟାନ୍ସ ପ୍ରୋଗ୍ରାମ କରସୁଁ। ଏଟା ସବୁ ଚାଲି ଆସିଛେ। ଆର୍ ଇ ଦେବୀର ଇତିହାସ ଯଦି ଆପଣ ପଚରାବେ, ମୁଇଁ ତ ଛୋଟ ବୟସର ଲୋକ, କିଛି ଶୁଣିଛେ ମୋର୍ ବାପା ଠାରୁ, ଆର୍ ଆପଣକେ କହିବି ଇ ଚ୍ୟାନେଲ୍ ମାଧ୍ୟମରେ। ତ ଦେବୀ ତା ଯେତେବେଲେ ଆବିର୍ଭାବ ହେଲେ ଇନ, ସେଟା ଇନ ବଣ ଜଙ୍ଗଲ ଥିଲା ଆଜ୍ଞା ହେତ୍କି ବେଲକେ। ଆର୍ ସେ ଜଙ୍ଗଲରେ ଗୋଟେ ଶିଆଲି ଲଟା ଥିଲା ପରେ ଶିଆଲି ଲଟାରେ ଗୋଟେ ବରା, ଜଙ୍ଗଲ ବରାଟା ଆସିକରି ଛନ୍ଦି ହେଇଥିଲା। ଛନ୍ଦି ହେଇଥିଲା ଭିତରେ ଲୋକ ଦେଖିଲେ, ଦେଖିକରି କାଢ଼ଲେ ଯେତେବେଲେ ସେ ଆର୍ କାଢ଼ଲା ଭିତରେ ନେଇ ଆସିଲେ। ନେଇ ଆସିଲା ଭିତରେ ତୁଇ କାଁ ଦେବତା ହେଲେ ବି ମା କହ, ତୋତେ ଆମେ ପୂଜା କରମୁ, ମାଂସ ଖାଇବାର ଲୋକ କି କାଣା ବି ହଉ। ସେମାନେ କହିଲା ଭିତରେ ନିଜେ ଦେବୀ ଆବିର୍ଭାବ ହେଇକରି କହିଲେ, ଆର୍ ମୋତେ ଯଦି ଏଇ ଲୋକ ଶୈତାନ କରବ ଆର୍ ମୁଇଁ ଲୋକ ମନୋନୀତ କରିଛେ ଆର୍ ଏଇ ଜାଗା ମୋର ଲାଗି ସୁଇଟେବୁଲ୍ ଗଲା ଭିତରେ ସେମାନେ ତାଙ୍କେ ଶରଣାଗତ ହେଲେ, ପୂଜା ପାଠ କରମୁ ବୋଲେ ବରା ମାଂସ ଖାଇଲା। ତାପରେ ଆମର ଇତିହାସ ପୂର୍ବପୁରୁଷ ମାନେ ପୂଜା କରି କରି ଏଇ ମାଘ ପୂର୍ଣ୍ଣିମାରେ ପୂଜା କରି କରି ଆଜି ଘର ପତେ ସେ ଜିନିଷଟା ଚାଲି ଆସିଛି।
ଆଜ୍ଞା, ବହୁତ ସୁନ୍ଦର ଭାବରେ ଗ୍ରାମ ଦେବୀର ବିଷୟରେ ବୁଝେଇଲେ। ଆଉ ଦର୍ଶକ ମହାଶୟ, ଆଉ ଜଣେ ଏଠାରେ ତ ବହୁତ କିଛି ଅନେକ ଲୋକ ଅଛନ୍ତି, ଆଉ ଜଣେ ଭାଇକୁ ପଚାରି ବୁଝିବା ସେ ବିଷୟରେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ହେଉଛି ଚନ୍ଦ୍ରମୋହନ ପୂଜାରୀ।
ଇଟା ପଡ଼ୋଶୀ ଗାଁର କୁରସେଲଗୁଡ଼ାରେ, କୁରସେଲଗୁଡ଼ା ମୋର ମିତ୍ର ଗାଁ। ପ୍ରତ୍ୟେକ ବର୍ଷ ସେମାନେ ଆମକେ ନିମନ୍ତ୍ରଣ ବି କରିଥିସନ୍ ଆଉ ଆମେ ଦେବାଦେବୀ ବି ଧରିକରି ଆଇସୁଁ। ଏ ବର୍ଷ ବି ଧରିକରି ଆସିଛୁଁ। ଅନେକ ଜନସମାଗମ ବି ହେଇଛେ ଆଉ ବାକି ବର୍ଷ ଅପେକ୍ଷା ଏ ବର୍ଷ ବହୁତ ମାନେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବଡିଭିଜନରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।